ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା 89ଟି ନନ୍ ଟିଚିଂ ଷ୍ଟାଫ୍ ଭାବରେ ନିଯୁକ୍ତି ରହିଛି। 10 ଫେବୃଆରୀରେ ନୋଟିଫିକେସନ୍ଟି ରହିଛି, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚେକ୍ କରିପାରିବେ। ସେ ନୋଟିଫିକେସନ୍ ସହିତ ଆପ୍ଲିକେସନ୍ ଫର୍ମ ମଧ୍ୟ ରହିଛି। ଉପରେ ଭ୍ୟୁ PDF ରହିଛି, ଏଠି ନୋଟିଫିକେସନ୍ ଚେକ୍ କରିବେ ଏବଂ ଆପ୍ଲିକେସନ୍ ଫର୍ମ ରହିଛି ତା ତଳକୁ, ଡାଉନଲୋଡ଼୍ କରି ଆପ୍ଲିକେସନ୍ ଫିଲ୍ଅପ୍ କରି ଆବେଦନ କରିବେ। ତ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ତାର ଅଫିସିଆଲ୍ ୱେବସାଇଟ୍ରେ ରିକ୍ରୁଟମେଣ୍ଟ ସେକ୍ସନରେ ଯାଇ ଚେକ୍ କରିପାରିବେ କିମ୍ବା ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଅଛି, ସେଠି ମଧ୍ୟ ଚେକ୍ କରିପାରିବେ। ତେବେ ଆସନ୍ତୁ ଦେଖିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି। ଏଥିରେ ଆପଣଙ୍କୁ ଆବେଦନ ପାଇଁ ସ୍ପିଡ଼ ପୋଷ୍ଟ ଜରିଆରେ ଆବେଦନ କରିବା ପାଇଁ ପଡ଼ିବ। ସେଇ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ। ଆପ୍ଲିକେସନ୍ ଫର୍ମଟି ଯେଉଁ ପଠାଇବେ, ତାର ଆଡ୍ରେସ୍ ରହୁଛି, ଏନଭଲପ୍ ଉପରେ ଆଡ୍ରେସ୍ ଲେଖିବେ, The Professor, IC Recruitment Cell, Central University of Odisha, Post NAD, Sunabeda, Koraput, 763004, Odisha. ଏବଂ ଲାଷ୍ଟ ଡେଟ୍ ରହିଛି 10 ମାର୍ଚ୍ଚ 2023। ତା ଆଗରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ତେବେ ଏଇ ଆପ୍ଲିକେସନ୍ ଫର୍ମଟି ରହିଛି, ଯାହାକି ମୁଁ ଭିଡ଼ିଓ ପ୍ରଥମରେ ଦେଖାଉଥିଲି, ଏହାକୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ ଆପଣଙ୍କର ଯୋଗ୍ୟତା ଅନୁଯାୟୀ। ଡିଟେଲ୍ ଅଫ୍ ପୋଷ୍ଟ, କ୍ୟାଟେଗୋରୀ ଏବଂ ପେ ସ୍କେଲ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଦେଖିବା। ଡେପୁଟି ଲାଇବ୍ରେରିଆନ୍ ଗୋଟିଏ, ଜେନେରାଲ ପାଇଁ 1,54,000ରୁ ଷ୍ଟାର୍ଟ ହେବ ପେ ସ୍କେଲ୍ ଏବଂ 15,600ରୁ 39,600 ପେ ସ୍କେଲ୍। ସିଷ୍ଟମ୍ ଆନାଲିଷ୍ଟ ଗୋଟିଏ ପଦବୀ, ହିନ୍ଦୀ ଅଫିସର ଗୋଟିଏ ପଦବୀ, ଇନଫର୍ମେସନ୍ ସାଇଣ୍ଟିଷ୍ଟ ଗୋଟିଏ ପଦବୀ, ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଦୁଇଟି ପଦବୀ, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଗୋଟିଏ ପଦବୀ ରହିଛି। ପେ ସ୍କେଲ୍ ପ୍ରାୟତଃ ସମସ୍ତଙ୍କର ସେମ୍ ରହିଛି, 15,600ରୁ 39,100। କେବଳ କେତୋଟି ପଦବୀରେ ପେ ସ୍କେଲ୍ ଅଲଗା ରହିଛି। ମେଡ଼ିକାଲ ଅଫିସର ଜେନେରାଲ ପାଇଁ ଗୋଟିଏ, ଯେଉଁଟାକି ମହିଳା ପ୍ରାର୍ଥୀ ପାଇଁ। ପ୍ରାଇଭେଟ୍ ସେକ୍ରେଟାରୀ ପାଞ୍ଚଟି, ଯେଉଁଥିରେ ଜେନେରାଲ ପାଞ୍ଚ, OBC ଏକ। ସେକ୍ସନ୍ ଅଫିସର ଦୁଇଟି, ଜେନେରାଲ ଗୋଟିଏ, OBC ଗୋଟିଏ ପଦବୀ। ଏବଂ ଏଥିରେ ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀରେ ପେ ସ୍କେଲ୍ 9,300ରୁ 34,800 ଏବଂ ସେକ୍ସନ୍ ଅଫିସରରେ ମଧ୍ୟ 9,300ରୁ 34,800। ହିନ୍ଦୀ ଟ୍ରାନ୍ସଲେସନ୍ ଗୋଟିଏ ପଦବୀ। ଜୁନିୟର ଇଞ୍ଜିନିୟର ସିଭିଲ୍ ଇଲେକ୍ଟ୍ରିକାଲ ଦୁଇଟି ପଦବୀ। ଆସିଷ୍ଟାଣ୍ଟ ଦୁଇଟି ପଦବୀ, ଜେନେରାଲ ଗୋଟିଏ ଏବଂ ଜେନେରାଲ PWD candidate ଗୋଟିଏ। ପର୍ସନାଲ ଆସିଷ୍ଟାଣ୍ଟ ଜେନେରାଲ ପାଇଁ ଗୋଟିଏ। ସମସ୍ତ ଗ୍ରୁପ୍ ବି ପଦବୀ ଥିଲା। ଏବେ ଗ୍ରୁପ୍ ସି ପଦବୀର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଗୋଟିଏ ପଦବୀ। ଏଥିରେ ପେ ସ୍କେଲ୍ ରହୁଛି 5,200ରୁ 20,200 ପ୍ଲସ୍ GP 2,800 ଟଙ୍କା। ସେମି ପ୍ରଫେସନାଲ ଆସିଷ୍ଟାଣ୍ଟ ଜେନେରାଲ ପାଇଁ ଗୋଟିଏ ରହିଛି। ଏଥିରେ ମଧ୍ୟ 5,200ରୁ 20,200 ଏବଂ GP 2,800 ଟଙ୍କା ରହିଛି। ଫାର୍ମାସିଷ୍ଟ ଗ୍ରୁପ୍ ସି ପଦ ପାଇଁ ଗୋଟିଏ ନିଯୁକ୍ତି। ଟେକ୍ନିକାଲ ଆସିଷ୍ଟାଣ୍ଟ ଗୋଟିଏ ପଦବୀ। ସିକ୍ୟୁରିଟି ଇନ୍ସପେକ୍ଟର ଗୋଟିଏ ପଦବୀ। ଆପାର୍ଟ ଡିଭିଜନ କ୍ଲାର୍କ ଦୁଇଟି ପଦବୀ। ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ତିନୋଟି ପଦବୀ। ଲାଇବ୍ରେରୀ ଆସିଷ୍ଟାଣ୍ଟ ଗୋଟିଏ ପଦବୀ। ସମସ୍ତ ପଦବୀ କେବଳ ଜେନେରାଲ ପ୍ରାର୍ଥୀ ପାଇଁ ରହିଛି। ହିନ୍ଦୀ ଟାଇପିଷ୍ଟ ଗୋଟିଏ ପଦବୀ। ଲୋୟର ଡିଭିଜନ କ୍ଲାର୍କ, ଯେଉଁଥିରେ 17ଟି, ଜେନେରାଲ ସାତ, ଜେନେରାଲ PWD ଗୋଟିଏ, ST ଚାରୋଟି, OBC ଦୁଇଟି, SC ଦୁଇଟି, EWS ଗୋଟିଏ। ଡ୍ରାଇଭର ପାଞ୍ଚଟି, ଜେନେରାଲ ଚାରୋଟି, ST ଗୋଟିଏ। କୁକ୍ ତିନୋଟି ଜେନେରାଲ ପ୍ରାର୍ଥୀ ପାଇଁ। ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ଦୁଇଟି ଜେନେରାଲ ପ୍ରାର୍ଥୀ ପାଇଁ। ଲାଇବ୍ରେରୀ ଆଟେଣ୍ଡାଣ୍ଟ ଚାରିଟି, ଜେନେରାଲ ତିନୋଟି, ST ଗୋଟିଏ। ମେଡ଼ିକାଲ ଆଟେଣ୍ଡାଣ୍ଟ ଡ୍ରେସର୍ସ ଗୋଟିଏ ଜେନେରାଲ ପ୍ରାର୍ଥୀ ପାଇଁ। MTS multitasking staff ପାଇଁ ଛଅଟି, ଜେନେରାଲ ଦୁଇଟି, SC ଗୋଟିଏ, ST ଗୋଟିଏ, OBC ଗୋଟିଏ, EWS ଗୋଟିଏ। କିଚେନ୍ ଆଟେଣ୍ଡାଣ୍ଟ ଦୁଇଟି ଜେନେରାଲ ପାଇଁ। ହଷ୍ଟେଲ ଆଟେଣ୍ଡାଣ୍ଟ ଦୁଇଟି ଜେନେରାଲ ପ୍ରାର୍ଥୀ ପାଇଁ। ଡେପୁଟେସନରେ ରହିଛି ନିଯୁକ୍ତି। ସେକ୍ସନ୍ ଅଫିସର ଗ୍ରୁପ୍ ବି ପଦବୀ ଗୋଟିଏ, ଆସିଷ୍ଟାଣ୍ଟ ଗ୍ରୁପ୍ ବି ପଦବୀ ଚାରିଟି, ପର୍ସନାଲ ଆସିଷ୍ଟାଣ୍ଟ ଗ୍ରୁପ୍ ବି ପଦବୀ ଦୁଇଟି, ଟେକ୍ନିକାଲ ଆସିଷ୍ଟାଣ୍ଟ ଗ୍ରୁପ୍ ସି ଗୋଟିଏ ଏବଂ ଆପାର୍ଟ ଡିଭିଜନ କ୍ଲାର୍କରେ ଗ୍ରୁପ୍ ସି ପଦବୀ ଛଅଟି ନିଯୁକ୍ତି। ଟୋଟାଲ 89ଟି ନିଯୁକ୍ତି। Eligibility criteria as per recruitment rules, ପ୍ରତ୍ୟେକ ପଦବୀ ପାଇଁ ଆପଣଙ୍କର ଅଲଗା ଅଲଗା ଏଲିଜିବିଲିଟି କ୍ରାଇଟେରିଆ ଦେଇଛି ନୋଟିଫିକେସନଟି 40 ପେଜରେ ଏବଂ ଏଜ୍ ଲିମିଟ୍ର ମଧ୍ୟ ରହିଛି। ତେବେ ଏଥିରେ ମାଷ୍ଟର ଡିଗ୍ରୀ, BTech ଏବଂ ଏକ୍ସପିରିଏନ୍ସ ଥିବା ପ୍ରାର୍ଥୀ ମାନେ ଆବେଦନ କରିପାରିବେ। ତ ସମସ୍ତ ପଦବୀ ପାଇଁ ଅଲଗା ଅଲଗା ରହିଛି। ନୋଟିଫିକେସନଟି ଯଦି ଡିସ୍କସନ୍ କରିବା, ବହୁତ ବଡ଼ ହେଇଯିବ। ତେବେ ମୁଁ ଆପଣଙ୍କୁ ଗୋଟିଏ ଦେଖାଇ ଦେଉଛି, ଗୋଟେ system analyst, number of post ଗୋଟିଏ, Group A, level 10, scale of pay ରହୁଛି ଲେଭେଲ୍ 10 ଏବଂ ବୟସ ସୀମା ରହୁଛି 40 ବର୍ଷ maximum। Essential qualification B BTech in computer science engineering, electronics engineering। ତା ସହିତ ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷର।
Programming experience language like C, C++, Java ଏପରି ସମସ୍ତ ପଦବୀ ପାଇଁ ଏଜୁକେସନ୍ ରହିଛି ଅଲଗା ଅଲଗା, BE, BTech, MTech ଏବଂ ବୟସ ସୀମା ମଧ୍ୟ ମ୍ୟାକ୍ସିମମ୍ ରହିଛି 40 ବର୍ଷ। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି କିମ୍ବା ଆପଣ କେଉଁଠି ଜବ୍ କରୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ତ ଆବେଦନ ପାଇଁ 10 ମାର୍ଚ୍ଚ 2023 ଲାଷ୍ଟ ଡେଟ୍ ରହିଛି। ତା ଆଗରୁ ଆପଣଙ୍କର ଆପ୍ଲିକେସନ୍ ଏବଂ ତା ସହିତ ଆବଶ୍ୟକ ଡକୁମେଣ୍ଟସ୍ ଆଟାଚ୍ କରି ପୋଷ୍ଟାଲ ଜରିଆରେ ପଠାଇବେ, ଯାହାକି ମୁଁ ଆଡ୍ରେସ୍ ଆଗରୁ କହିଦେଇଛି। 10 ମାର୍ଚ୍ଚ 2023 ଆଗରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।